Hello friends, Jay Jagannath. Welcome back to my channel. ଆଜିର ଏପିସୋଡ଼ରେ ମୁଁ ରଜ ପାଇଁ ସ୍ପେଶାଲ ପୋଡ଼ପିଠା କରିବି। ସେଇଟା କେମିତି କରେ ଆପଣଙ୍କୁ ଦେଖେଇବି। ତ ତା ପାଇଁ ମୁଁ ନେଇଛି ଅଟା 1 କପ୍, ଏଇ ବାଉଲରେ ଫୁଲ୍ କପ୍, ଆଉ ଏଇଟା ହାଫ୍ କପ୍ ହେଉଛି ଆମର ରାଇସ୍ ଫ୍ଲାୱାର, ଏଇଟା ହେଉଛି ସୁଜି ହାଫ୍ କପ୍, ଆଉ ଗୁଡ଼ ଦେଖିକି ଆପଣ କେମିତି ମିଠା ଚାହୁଁଛନ୍ତି। ତ ମୁଁ 1/3 କପ୍ ନେଇଛି। ଆଉ ଏଇଟା ହେଲା ଘିଅ, ଏଠି କଟା ହେଇଛି କିଛି ନଡ଼ିଆ ଆଉ କାଜୁ। ଏଇଟା ହେଲା ଟିକେ ଛେଚା, ଲାଇକ୍ କୋରା ନଡ଼ିଆ ଆଉ ଅଦା ଛେଚା, ତେଜପତ୍ର, ପାନମଧୁରୀ, ଗୁଜୁରାତି ଗୁଣ୍ଡ ଆଉ ସଲ୍ଟ ଟୁ ଟେଷ୍ଟ। ଆଉ ମୁଁ ଏଠି ରଖିଛି ପାଣି। ପାଣି ଆପଣ ଦେଖନ୍ତୁ, ଏଇଟା ମୁଁ ପୁରା ଫୁଲ୍ ବୋଲ୍ଟା ନେଇଛି ଆଉ ଏଇଟା ହାଫ୍ ହାଫ୍ ନେଇଛି, ତ ଏଇଟା 2 କପ୍ ହେଇଯିବ। ତ ପାଣି ମୋତେ ଡବଲ୍ ଆମାଉଣ୍ଟର ଦେବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ପ୍ୟାନ୍ଟା ଗ୍ୟାସଟା ଅନ୍ କରିଦେବି। ପ୍ୟାନ୍ଟା ବସେଇ ଦେଇଛି ଅଲରେଡ଼ି। ଆଉ ଏଥିରେ ମୁଁ ସେମ୍ ବୋଲ୍ରେ ଏଇଟା ଏବେ ମିଶେଇ ଦେବି। ମୁଁ ସବୁଯାକ ମିଶେଇ ଦେବା ଆମେ ଅଟା। ଏଇଟା ଆମେ ମିଶେଇ ଦେବା ଅଟା, ସୁଜି ସବୁ ଗୋଟେ ଜାଗାରେ, ଆଉ ଆମର ଚାଉଳ ଚୁନା, ଏଇଟା ସବୁ ମିଶେଇ ଦେଇକି ଆମେ ଏଇଟା ରଖିଦେବା। ପାଣି ଆମେ ସେଇ ଯେଉଁ କପ୍ରେ ମୁଁ ନେଇଛି ବୋଲ୍ରେ, ସେଇଟା 2 କପ୍ସ ହେଲା ମୋର, ତ ମୁଁ 4 କପ୍ସ ପାଣି ଦେବି। ଏଇଟା ଗୋଳେଇ ଦେଇକି ରଖିଦେବା। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ମାପିକି 4 କପ୍ ୱାଟର ଦେବି। ରଜରେ ପୋଡ଼ପିଠା ତ ନିହାତି ଦରକାର, ତ ସେଥିପାଇଁ ମୁଁ ଆଜି କରୁଛି। ଦେଖନ୍ତୁ, 4 କପ୍ ଦେଇଦେଲି ପାଣି। ପାଣିଟା ଟିକେ ଫୁଟି ଆସିଲେ ଆମେ ସବୁ ଅଲଗା ଇନଗ୍ରିଡ଼ିଏଣ୍ଟ ପକେଇଦେବା। ଆପଣ ଆଜି ରଜରେ କ'ଣ ବନେଇଛନ୍ତି ଜଣେଇବେ। ମୁଁ ତ ଆଜି ପ୍ଲାନ୍ କରୁଛି ପୋଡ଼ପିଠା କରିବି। ଆମର କାଲି ଗୋଟେ ସାଙ୍ଗ ସହିତ ଦେଖାହବ, ଆମେ ପାର୍କରେ ସେଲିବ୍ରେଟ୍ କରିବୁ। ଆଉ ସବୁ ସେ ବି କିଛି ଖାଇବା ଆଣିବ, ମୁଁ ବି କିଛି ଖାଇବା ନେବି। ତ ସେଥିପାଇଁ ମୁଁ ଏବେ ପ୍ରିପେୟାର କରୁଛି ପୋଡ଼ପିଠା ଆଉ ଦହିବରା ବି ବନେଇବାର ପ୍ଲାନ୍ ଅଛି। ଦେଖେ କେତେ ମାନେ ଟାଇମ୍ ହେଲେ ହିଁ ବନେଇ ପାରିବି, କାରଣ ଛୋଟ ଛୁଆଟା ସାଙ୍ଗରେ ବେଶୀ ଟାଇମ୍ ହେଉନି। ତ ଏଇଟା ଆମେ ପାଣି ଗରମ ହେଇ ଆସିଲାଣି ଟିକେ ଟିକେ, ମୁଁ ସେଥିରେ ଏବେ ଗୁଡ଼ ଆଉ ବାକି ସବୁ ଯେଉଁ ଇନଗ୍ରିଡ଼ିଏଣ୍ଟ ନଡ଼ିଆ, କାଜୁ, ଅଦା ଛେଚା, ପାନମଧୁରୀ, ଗୁଜୁରାତି ଗୁଣ୍ଡ, ଲୁଣ ଆଉ ଟିକେ 2 ଚାମଚ ଘିଅ ପକେଇଦେବି। ସେଇଟା ଗବ ଗବ ହେଇକି ଫୁଟିଲେ ଆମେ ସେଥିରେ ଚୁନା ପକେଇବା। ତ ଆଗେ ଏବେ ମୁଁ ଗୁଡ଼ଟା ପକେଇ ଦେଉଛି। ଦେଖନ୍ତୁ, ଗୁଡ଼ ଯଦି ଆପଣ ଟିକେ ବେଶୀ ମିଠା ଖାଇବାକୁ ଚାହୁଁଥିବେ ତ ବେଶୀ ଟିକେ ବି ପକେଇ ପାରିବେ। ଆମକୁ କାହାକୁ ମିଠା ବେଶୀ ପସନ୍ଦ ନାହିଁ। ତ ଏଇଟା ଲୁଣ ଦେଖନ୍ତୁ, କ୍ୱାଣ୍ଟିଟି ଦେଖି ଲୁଣ ପକେଇବେ। ତ ଏଇଟା ସବୁ ଦେଖନ୍ତୁ, ନଡ଼ିଆ କଟା ହେଇଥିଲା, ଛୋଟ ଛୋଟ ପିସ୍ରେ କାଟି ଦେଇଛି, କାଜୁ, ଆଉ ଏଇଟା ହେଲା ଆମର ନଡ଼ିଆ କୋରା, ବେଶୀ ଫାଇନ୍ କୋରା ତ ନୁହେଁ, ମୁଁ ତାକୁ ଟିକେ ଦରଦରା କରିଦେଇଛି। ଆଉ ଅଦା ଛେଚା, ତେଜପତ୍ର, ପାନମଧୁରୀ ଆଉ ଗୁଜୁରାତି ଗୁଣ୍ଡ ସବୁ ପକେଇଦେବେ। ଆଉ ଘିଅ 2 ଚାମଚ ବି ପକେଇଦେବେ, ବହୁତ ଭଲ ବାସ୍ନା ହେଇଥାଏ। ଦେଖନ୍ତୁ, ଗୁଆ ଘିଅ ପକେଇଦେବେ। ମୋ ମା ବହୁତ ଭଲ ପୋଡ଼ପିଠା ବନାନ୍ତି, ସେ ପ୍ରେସର କୁକରରେ ବନାନ୍ତି। ମୁଁ କିନ୍ତୁ ଆଜି ପ୍ରେସର କୁକରରେ କଲେ ଟିକେ ଜଗିବାକୁ ପଡ଼ିବ, ମୁଁ ତ ଓଭେନରେ କରିଦେବି, କେକ୍ ପ୍ୟାନ୍ରେ ତାକୁ ଘିଅ ଲଗେଇକି ଦେଖେଇବି ଆପଣଙ୍କୁ କେମିତି କରିବି ମୁଁ। ଏଇଟା ଟିକେ ପୁରା ଫୁଟିବା ଦରକାର, ଫୁଟିଲେ ଯାଇକି ଆପଣ ତା ଦେହରେ ଫ୍ଲାୱାର ପକେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ ପ୍ୟାନ୍ଟା ବାହାର କଲି, କେକ୍ ପ୍ୟାନ୍ଟା। ଏଇଥିରେ ମୁଁ ପୋଡ଼ପିଠା ବନେଇବି। ଏଥିରେ ଟିକେ ଘିଅ ଲଗେଇକି ରଖିଦେବେ। ଜନ୍ତା ସରିଲେ, ପୋଡ଼ପିଠା ସବୁ କାମ ସରିଲେ, ଟିକେ ଥଣ୍ଡା ହେଲେ, ମା କୁହନ୍ତି ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଗରମ ଥିବା ବେଳେ ରଖିଦେବ, କିନ୍ତୁ ବହୁତ ଗରମ ଥାଏ ତ ମୁଁ ତାକୁ ଚାପି ପାରେନି ଠିକ୍ସେ।
ତ ସେଥିପାଇଁ ମୁଁ ଟିକେ ଥଣ୍ଡା ହେବା ପାଇଁ ୱେଟ୍ କରିବି, ତାପରେ ମୁଁ ଏଥିରେ ବେକିଂ ପ୍ୟାନ୍ରେ ରଖିବି ସବୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ପୁରା କେତେ ଜୋରରେ ଫୁଟିଲାଣି, ଦେଖନ୍ତୁ ଗବ ଗବ। ଏଇ ଟାଇମ୍ରେ ଟିକେ ଆଞ୍ଚ ସ୍ଲୋ କରିଦେବେ ଆଉ ଏଇଟା ଟିକେ ସ୍ଲୋଲି ସ୍ଲୋଲି ଅଟାଟା ପକେଇବେ। ସବୁ ମିଶେଇ ଦେଇଛି ମୁଁ, ଅଟା, ସୁଜି ଆଉ ଚାଉଳ ଚୁନା। ଅଟାର ଭାଗ ଅଧିକା ଆଉ ବାକି ଚାଉଳ ଚୁନା ଆଉ ସୁଜିର ଭାଗ ଅଧା ଅଧା। ଟିକେ ଟିକେ, ନହେଲେ ମୁଁ ବିଣ୍ଡା ହେଇଯିବ। ଦେଖି ଦେଖି ତାକୁ ଏଇଟା ଟିକେ ଭଲକି ଜନ୍ତିବେ, ପିଠାଟା ଭଲ ଲାଗିବ। ପୋଡ଼ପିଠାର ତ ବାସ୍ନାଟା ବହୁତ ଭଲ ଆସୁଛି। ଯେଉଁ ଅଦା ଛେଚାଟା ପଡ଼ିଛି ତାର ବାସ୍ନାଟା ଦେଖନ୍ତୁ କେତେ ସୁନ୍ଦର ଆସୁଛି। ଆପଣ ଗୁଡ଼ ଜାଗାରେ ଚିନି ବି ପକେଇ ପାରିବେ। ମୁଁ ଗୁଡ଼ ପ୍ରିଫର୍ କରେ ବୋଲି ଗୁଡ଼ ପକେଇଛି। ଆଉ ଆପଣ ଖାଲି ଅଟାରେ ବି କରିପାରିବେ, ଖାଲି ସୁଜିରେ ବି କରିପାରିବେ, କିନ୍ତୁ ମୋତେ ମା ଯେମିତି ଶିଖେଇଛନ୍ତି ମୁଁ ସେମିତି ହିଁ କରୁଛି। ଭାବିଥିଲି ଛୋଟ ପୋଡ଼ପିଠାଟା କରିବି ବୋଲି, କିନ୍ତୁ ଦେଖନ୍ତୁ ହେଲେ ବି ଟିକେ ଅଧିକା ହେଇଗଲା। ହେଲେ ବି ଆମ ସାଙ୍ଗମାନେ ସବୁ ଏଇଠି ପାଖରେ ଅଛନ୍ତି, ମୁଁ ରଜରେ ସମସ୍ତଙ୍କ ଘରେ ନେଇକି ଦେଇ ଆସିବି। ଟିକେ ଟିକେ ତଳ ଉପରକୁ ବି ଭଲକି ଜନ୍ତି ଦେବେ। ଏଇଟା ଆକ୍ଚୁଆଲି ଆମର ଘର ମାନଙ୍କରେ ଆଗରୁ ଛୋଟବେଳେ ମା ଚୁଲିରେ ବି କରିଛନ୍ତି କେତେଥର, ମୁଁ ଦେଖିଛି। ଚୁଲିର ପୋଡ଼ପିଠାଟା ଟେଷ୍ଟ ବେଶୀ ଭଲ ଲାଗେ କମ୍ପେୟାର ଟୁ ପ୍ରେସର କୁକର୍ ୟା ଫିର୍ ଓଭେନରେ କଲେ। ସେ ଗାଁ ପୋଡ଼ପିଠା ସବୁ ବହୁତ ଭଲ ଲାଗେ, ବଟ୍ ଆଉ ଗ୍ୟାସ୍ରେ ତ ପୋଡ଼ି ହେବନି। ହଁ, ପୋଡ଼ି ହେବ, କଦଳୀପତ୍ର ଏସବୁ ଜିନିଷ ଦରକାର ଯେଉଁଟାକି ଏଠି ମିଳୁଛି, କିନ୍ତୁ ବହୁତ କମ୍, ମାନେ ଖୋଜିବାକୁ ପଡ଼େ। ତ ମୋତେ ଓଭେନରେ ବେକ୍ କଲେ ଭଲ ଲାଗେ ଆଉ ଇଜି, ପୋଡ଼ିବାର ଚାନ୍ସ ନାହିଁ, ଭଲ ଇକ୍ୱାଲି କୁକ୍ ହେଇଥାଏ। ଏଇଟା ଏମିତି ତଳ ଉପର ଟିକେ କରିବେ, ହାତ ଟିକେ କାଟିବ, କାରଣ ଏଇଟା ଟିକେ ଟାଇମ୍ ଲାଗିବ ଜନ୍ତିବାକୁ। ଟିକେ ହେଇ ଆସିଲେ ଆକୁ ବନ୍ଦ କରି ଘୋଡ଼େଇ ଦେବେ ଟିକେ କିଛି ସମୟ। ମୋତେ ପୂଜାପୂଜିରେ ସବୁବେଳେ ଯେଉଁ ପୂଜାରେ ଯେଉଁ ଜିନିଷ ହୋଇଥାଏ ଆମର ଓଡ଼ିଆ ଘରେ ଚେଷ୍ଟା କରେ କରିବାକୁ। ମୁଁ ବି ଏତେ ସବୁ ଜିନିଷ ଶିଖିନଥିଲି, ଆସ୍ତେ ଆସ୍ତେ କରିବା ଦ୍ୱାରା ଶିଖୁଛି। ଆଉ ଇଣ୍ଟରେଷ୍ଟ ବି ଥିବା ଦରକାର ଯେଉଁ ବି ଜିନିଷ କରନ୍ତୁ। ଯଦି ଇଣ୍ଟରେଷ୍ଟ ଥିବ ଆପଣ କେଉଁ ବି ଜିନିଷ କରିପାରିବେ, ଇଣ୍ଟରେଷ୍ଟ ନଥିଲେ ହଁ ଢିଲା ମାରିବେ। ତ ଦେଖନ୍ତୁ ମୋର ଏଇଟା ହେଇଗଲାଣି, ଏବେ ମୁଁ ଏଇଟା ବନ୍ଦ କରିଦେବି ଏବେ ଗ୍ୟାସ୍ଟା, ଆଉ ଏଟାକୁ କିଛି ସମୟ ଛାଡ଼ିଦେବି ଘୋଡ଼େଇକି। ଏଇଟା ବନ୍ଦ କରିଦେଲି। ଏବେ ଦେଖନ୍ତୁ ଏଇ ଯେଉଁ ବେକିଂ ପ୍ୟାନ୍ଟା ଆଣିଛି, ଏଥିରେ ମୁଁ ଟିକେ ଘିଅ ଲଗେଇକି ତାକୁ ଟିକେ ବ୍ରସ୍ରେ ଇଏ କରିଦେବେ, ମାନେ ସ୍ପ୍ରେଡ୍ କରିଦେବେ ଘିଅଟା। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କେତେ ସୁନ୍ଦର ଭାବେ ଜନ୍ତି ହେଇଯାଇଛି। କେତେ ସୁନ୍ଦର ଭାବେ ଜନ୍ତି ହେଇଯାଇଛି, ସବୁ କିଛି ବି ବିଣ୍ଡା ନାହିଁ କୋଉଠି। ମୁଁ ଚେକ୍ କରିଥିଲି। ସ୍ଲୋଲି ସ୍ଲୋଲି ପକେଇଲେ ସେଟା ଲମ୍ସଟା ଆସେନି। ତଥାପି ଯଦି ଥିବ ଆପଣ ତାପରେ ଟିକେ ଭଲକି ମିଶେଇ ଦେବେ। ବେଶୀ ହାର୍ଡ଼ କରିବେନି କି ବେଶୀ ୱାଟରି କରିବେନି। ୱାଟରି କଲେ କ'ଣ ହେବ ନା ଟିକେ ଟାଇମ୍ ଲାଗିବ ବେକ୍ ହେବା ପାଇଁ। ତ ମୋତେ ଏଇଟା ଠିକ୍ କନସିଷ୍ଟେନ୍ସି ଲାଗୁଛି। ତ ଏବେ ଆମେ ଏଇଟାକୁ ପ୍ୟାନ୍କୁ କାଢ଼ିଦେବା। ଆଉ ଟିକେ ଘିଅ ହାତ ହେଇକି ଭଲକି ଚାପିଦେବେ, ଦେଖିକି କରିବେ, କାରଣ ଏଇଟା ବହୁତ ଗରମ ଅଛି। ଆଉ ଯେତେବେଳେ ଆପଣ ବି କରୁଥିବେ ହାତ ଫାଷ୍ଟ, ହେଲ୍ଥ ଫାଷ୍ଟ, ଟିକେ ପ୍ରିକସନ୍ ନେଇ କରିବେ। ଦେଖନ୍ତୁ ଏଇଟା ଗୋଟେ ବ୍ରସ୍ ରଖିଛି ମୁଁ, ଘିଅଟାକୁ ଭଲକି ସ୍ପ୍ରେଡ୍ କରିଦେବେ। ସ୍ପ୍ରେଡ୍ କଲା ପରେ ସେଟା ଆମ ଯେଉଁ ଜନ୍ତୁଣିଟାକୁ ଏଥିରେ ରଖିଦେବେ। ଆପଣ ଯଦି ଡେକୋରେଟ୍ କରିବାକୁ ଚାହୁଁଛନ୍ତି ପୋଡ଼ପିଠା, ତାହେଲେ କିଛି କଟା ନଡ଼ିଆ ୟା ଫିର୍ କାଜୁ ତା ଉପରେ ପକେଇଦେବେ, ସେଟା ବି ଭଲ ଦେଖାଯାଇଥାଏ। ଦେଖନ୍ତୁ, ଭଲସେ ସ୍ପ୍ରେଡ୍ ହେଇଗଲା। ଏବେ ଟିକେ ପରେ ମୁଁ ସେ ଯନ୍ତଣୀଟାକୁ ଆଦେହରେ ପକେଇବି। ଏଇଟା ହେଲା ମୋର ଛୋଟ ଓଭେନଟା। ମୁଁ ଏଇଟା ଜଷ୍ଟ ହ୍ୟାଣ୍ଡି ଥାଏ ମୋର, ବଡ଼ଟା ୟୁଜ୍ କରେନି। ତ ମୁଁ ବେକିଂ ପ୍ୟାନ୍ଟା ଆଣିବା ଆଗରୁ ଏଇଟା ଟିକେ ପ୍ରି ହିଟ୍ କରିଦେବା। ମୁଁ ଏଇଟା ବେକ୍ ମୋଡ଼ରେ 375ରେ ରଖିଦେବି। ଆଉ ପ୍ରି ହିଟ୍ ପାଇଁ ଏଇଟା ବେକ୍ ମୋଡ଼ ରଖିବେ, ଏଇଟା 375ରେ ରଖିବେ। ଆଉ ଏଇଟା ଏବେ 5 ଟୁ 10 ମିନିଟ୍ସ ପର୍ଯ୍ୟନ୍ତ ପ୍ରି ହିଟ୍ କରିବାକୁ ଛାଡ଼ିଦେବେ। ପ୍ରି ହିଟ୍ ହେଲା ପରେ ଆମେ ପ୍ୟାନ୍ଟା ରଖିବା। ଏଇଟା ଦେଖନ୍ତୁ, ସବୁ ଜନ୍ତୁଣି ମୁଁ ବାହାର କରି ହାତରେ ଘିଅ ଲଗେଇକି ଏଟାକୁ ଭଲକି ଚାପିଦେବେ ଟିକେ। ଆଉ ଏଇଟା ବହୁତ ଭଲସେ ଜନ୍ତି ହେଇଯାଇଛି, ଦେଖନ୍ତୁ, ମୋ ହାତରେ ଟିକେ ବି ଲାଗୁନି। ଆଉ ଏଇଟା ଓଭେନ୍ ପ୍ରେସର କୁକରରେ କଲେ ଭଲ ବି ହେବ, କିନ୍ତୁ ମୋ ପାଖରେ ଯେଉଁ ସିଲଭର ପ୍ରେସର କୁକରଟା ନାହିଁ, ମୋ ପାଖରେ ଅଛି ଷ୍ଟିଲ୍ ପ୍ରେସର କୁକରଟା, ଯେଉଁଥିରେ କି ସେଟା ଜଲ୍ଦି ପୋଡ଼ିଯାଏ। ତଳଟା ପୋଡ଼ିଯିବ କିନ୍ତୁ ଉପରଟା ହେଇନଥାଏ, ସରି, ଭିତରଟା କଞ୍ଚା ଥାଏ। ତ ସେଥିପାଇଁ ଓଭେନରେ କରିଦେଉଛି। ଯେହେତୁ ମୁଁ ଏଇଟା ଓଭେନରେ କରିବି, ଆଉ ଉପରେ ମୁଁ ଆଉ କିଛି ଜିନିଷ ପକାଉନି। ମୁଁ ଅଲରେଡ଼ି ବହୁତ ନଡ଼ିଆ ଆଉ କୋରା ନଡ଼ିଆ ବି ପକେଇଛି। ତ ଏଇଟା ଏବେ ଆମର ଓଭେନଟା ରେଡ଼ି ହେଇଗଲାଣି, ପ୍ରି ହିଟ୍ ହେଇଗଲାଣି। ଏବେ ଏଇଟା ନେଇକି ଆମେ ଓଭେନରେ ରଖିଦେବା।
ମୁଁ ଏଇଟା ରଖିଦେଲି। ଏବେ ଏଥିରେ ଆମେ 375 ଡିଗ୍ରୀ ଫାରେନହାଇଟ୍ରେ 45 ମିନିଟ୍ସ ପର୍ଯ୍ୟନ୍ତ ରଖିଦେବା। ତାପରେ ଆମେ ଚେକ୍ କରିବା।
ଏଇଟା ମୁଁ ଓଭେନରେ 45 ମିନିଟ୍ସ ରଖିଦେଲି କେକ୍ ପ୍ୟାନ୍ଟା। ଏବେ ଦେଖନ୍ତୁ, ମଝିରେ ମୁଁ ଆସିକି ଦେଖୁଥିଲି କେମିତି ଦେଖାଯାଉଛି। ଏଇଟା ବଢ଼ିଆ ସେ କୁକ୍ ହେଇଯାଇଛି, ବଢ଼ିଆ କଲର୍ ବି ଆସୁଛି। ତ ଏବେ ମୋର ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ଦେଖେଇବି ତାର ଆର ପଟଟା। ଦେଖନ୍ତୁ, କେତେ ସୁନ୍ଦର ଭାବେ ପୋଡ଼ପିଠାଟା ବେକ୍ ହେଇଯାଇଛି। ଆଉ ଟିକେ ଥଣ୍ଡା ହେଲା ପରେ ଆମେ ତାକୁ କାଟିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବଢ଼ିଆ କି ବେକ୍ ହେଇଯାଇଛି। ଆଉ ମୁଁ ଏବେ କାଟିକି ଦେଖାଉଛି ଆପଣଙ୍କୁ ତା ଭିତରଟା ବି କେତେ ସୁନ୍ଦର କୁକ୍ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ କି କୁକ୍ ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ପୋଡ଼ପିଠାଟା ହେଇଯାଇଛି। ଆପଣ ଯଦି ଚାହିଁବେ ଆଉ ଟିକେ ପୋଡ଼ିବା ପାଇଁ କରିପାରିବେ, ବଟ୍ ଏଇଟା ବହୁତ ଚିଉଇ ହେଇଯିବ ତା ଅପର ପାର୍ଟଟା। କିନ୍ତୁ ମୁଁ ମଝିରେ ଦେଖିଥିଲି, 45 ମିନିଟ୍ସ ପରେ ଦେଖିଲା ବେଳକୁ ଏଇଟା ପୁରା ହେଇଯାଇଛି। ଆଉ ଛୁରୀ ପୁରେଇ ଦେଖିଥିଲି, ସେଥିରେ ଟୋଟାଲି ଲାଗୁନି। ତ ଆମର ରଜ ପାଇଁ ପୋଡ଼ପିଠା ରେଡ଼ି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ରହୁଛି ଆଜି ପାଇଁ ଏତିକି, ପୁଣି ଦେଖାହବ ଅନ୍ୟ ଏକ ଏପିସୋଡ଼ରେ। ଜୟ ଜଗନ୍ନାଥ, ହାପି ରଜ।